ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର ପ୍ରଥମରେ କୋଟି କୋଟି ନମସ୍କାର। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ। ଆଜି ଆମେ ନୟାଗଡ଼ ନିକଟସ୍ଥ ଇଟାମାଟି ପାଖ ବର୍ତ୍ତମାନ ଆସିକି କଳାଙ୍ଗ, ଭୀମପଡ଼ା ପାଖ କଳାଙ୍ଗ ଗ୍ରାମରେ ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟ। ଦୁଃଖର ବିଷୟ, କାଲି ବର୍ତ୍ତମାନ ମୁଁ ଯାଇଥିଲି ଦଶପଲା ନିକଟସ୍ଥ ଗଣିଆ ବାରପୋଲା ବାରପୁରିଆ ଯାଇଥିଲି, କିନ୍ତୁ ବ୍ୟସ୍ତ ବହୁଳରେ ଆଉ ଗ୍ରୀନ୍ ହଲର ଦୃଶ୍ୟମାନ ଆପଣଙ୍କୁ କରିକି ଛାଡ଼ି ପାରିନଥିଲି। କିନ୍ତୁ କାଲି ବର୍ତ୍ତମାନ ଅଛି ଯେଉଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆମର ନୂଆପଲ୍ଲୀ ଛକରେ ଯେଉଁ ମେଢ଼ ହେଉଛି, ଆପଣ ଜାଣିଥିବେ, ଦୁର୍ଗା ମେଢ଼, ସେଇଠି ହେବ ଆମର ଯାତ୍ରାଟି ନିଶ୍ଚୟ କାଲି ଆଉ 3 ତାରିଖରେ। ଆଜି ତ ହେଉଛି 2 ତାରିଖ। 2 ତାରିଖରେ ବର୍ତ୍ତମାନ କଳାଙ୍ଗରେ ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟମାନ ଆପଣ ଦେଖୁଥିବେ। ବର୍ତ୍ତମାନ ପେଣ୍ଟିଂ ଚାଲିଛି। ବର୍ତ୍ତମାନ ରୋଲାର ଆମର ଜଣେ ପେଣ୍ଟିଂ ହେଉଛନ୍ତି, ସଖୀ ପାଇଁ ପ୍ରିପାରେସନ୍ ହେଉଛନ୍ତି। କ'ଣ କହିବ ଗଣିତ ଦର୍ଶକକୁ?
କ'ଣ କହିବି ଆଉ, ଅଗଣିତ ଦର୍ଶକ ମୋର ଆଗ ପ୍ରଣାମ। ଆଉ ଆମେ ତ ଆଜି ଆସିଛୁ କଳାଙ୍ଗ ଗ୍ରାମରେ, ଆଉ କିଛି ସମୟ ପରେ ଆମ ନାଟକଟି ପରିବେଷଣ କରିବୁ। ଆଉ କାଲି ତ ଥିଲା ଆମର କେଉଁ ଗାଁ?
ବାରପୁରିଆ।
ବାରପୁରିଆ। ଆଉ ଆଜି କଳାଙ୍ଗରେ ନାଚ କରିବୁ। ଆଉ କାଲି ବି ଅଛି ଆମର ଭୁବନେଶ୍ୱର ନୂଆପଲ୍ଲୀ ଗ୍ରାମରେ ନାଟକ କରିବୁ। ଏତିକି କହୁଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ହନୁମାନ ଯିଏକି ନଣ୍ଡୁ ଭାଇ ବର୍ତ୍ତମାନ ହନୁମାନ ଯେ ରୋଲ୍ କରୁଛନ୍ତି ଆଜି ମାୟା ଭାଇ ପାଟିରେ ନୂତନ ଅଭିନନ୍ଦନରେ ପୁରା ମାହୁଲଟା ଟିକେ ଅଲଗା ଅଛି। ସେଇ ମାହୁଲରେ ବର୍ତ୍ତମାନ ନଣ୍ଡୁ ଭାଇ କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁକୁ ଏପଟୁ ଟିକେ ବୁଲିକି?
ଅଗଣିତ ଦର୍ଶକମାନେ ମୋର ପ୍ରଣାମ। ଆଜି ତ ଆମର ଅଛି କଳାଙ୍ଗରେ ଲବକୁଶ ନାଟକ ପରିବେଷଣ ହେଉଛି। ଆମର ଏବେ ପେଣ୍ଟିଂ ସବୁ ସରିଗଲାଣି। ଆଉ ରାମ ଲକ୍ଷ୍ମଣ ସୀତା ସବୁ ପିନ୍ଧାପିନ୍ଧି କରିସାରିଲେଣି। ମୋର ଆଉ ଟିକେ ମାତ୍ର ଅଛି ଅଳ୍ପ, ରାମଲୀଳାଟା କଲେ ମୋର ଆମର ବହି ଆରମ୍ଭ ହେବ। ତାଙ୍କର ଛୋଟ ଭଉଣୀମାନେ ଆଉ ଛୋଟ ଭାଇ ତାଙ୍କର କ'ଣ ଗଣେଶ ପୂଜା ଉପଲକ୍ଷେ ଗୋଟେ ଡ୍ୟାନ୍ସ ଶିଖିଛନ୍ତି, ତାଙ୍କ ଡ୍ୟାନ୍ସ କରିବେ। ତାର ଡ୍ୟାନ୍ସ ସରିଲା ପରେ ଆମ ନାଚ ଆରମ୍ଭ ହେବ। ଆପଣ ତ ନିଶ୍ଚୟ ଜାଣିଥିବେ ମାୟା ଭାଇ ଚ୍ୟାନେଲ। ଆଉ ଗୋଟେ କଥା ନିଶ୍ଚୟ ମନେ ରଖନ୍ତୁ, କାଲି ଆମର ଅଛି ରାଜଧାନୀ, କାଲି ଆମର ଭୁବନେଶ୍ୱର, କାଲି ଏଇଟା ଆମ ଲବକୁଶ ନାଟକ ପରିବେଷଣ ହେବ ନୂଆପଲ୍ଲୀ ଛକ ମେଢ଼ ପାଖରେ। ନିଶ୍ଚୟ ଆଖପାଖରେ କେଉଁ ଦର୍ଶକ ଥାନ୍ତି ନିଶ୍ଚୟ ଆସିକି
ଆପଣମାନେ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ନଣ୍ଡୁ ଭାଇ କ୍ୟୁଟ୍ କ୍ୟୁଟ୍ ଡ୍ୟାନ୍ସ ବି ଦେଖିବାକୁ କେବେ ଭୁଲିବେ ନାହିଁ। ଆଉ ଜଣେ ରୋଲାର ବର୍ତ୍ତମାନ ବସିଛନ୍ତି ଭରତ, ଯିଏକି ସୁନାଖେଳାରୁ ଆସିଛନ୍ତି। ଭାଇ, କ'ଣ ଭାଇ କହିବ ଅଗଣିତ ଦର୍ଶକ?
ଅଗଣିତ ଦର୍ଶକ ମୋର ନମସ୍କାର। ଆଜି ତ ନାଟକ ଲବକୁଶ ଜନ୍ମ ଆଜି ପରିବେଷଣ ହେବ। ପ୍ରୋଗ୍ରାମ ତ ଏମିତିରେ ଚାଲି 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 ରହିଛି। ଆଉ ଆପଣମାନଙ୍କୁ ଆହୁରି ଦୁଃଖଦ ବିଷୟ, କାଲି ତ ମାୟା ଭାଇ ଭିଡ଼ିଓ ପକାଇ ପାରିଲେନି, ଗିଲର ଭିଡ଼ିଓ। ଆଉ କ'ଣ କହିବ ଅଗଣିତ ଦର୍ଶକଙ୍କୁ, ଆସନ୍ତାକାଲି ଆମର ରାଜଧାନୀରେ ଲବକୁଶ ନାଟକ ପରିବେଷଣ ହେବ। ଆମର ମାୟା ଭାଇଙ୍କର ଯିଏ ଫ୍ୟାନ୍ସ ମାନେ ଅଛନ୍ତି, କାଲି ଯେମିତି ହେଲେ ବି ନିଶ୍ଚିନ୍ତ କାଲି ଆମକୁ ଦେଖା କରିକି ବହୁତ ଆମେ ଖୁସି ହେବୁ, ଆନନ୍ଦ ହେବୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ତ ଭିତରକୁ ଯିବି। ଆଉ ଲକ୍ଷ୍ମଣ ରୋଲାର ଯିଏକି ଲକ୍ଷ୍ମଣ କରୁଛନ୍ତି, ବର୍ତ୍ତମାନ ଆମ ଗହଣରେ ବସିଛନ୍ତି, କ'ଣ କହିବ?
ଦର୍ଶକକୁ ମୋର ନମସ୍କାର। ଆଜି ଆମର କଳାଙ୍ଗରେ ନାଚ ପରିବେଷଣ ହେଉଛି। ପିଲାମାନେ ପେଣ୍ଟିଂ ଚାଲିଛି, ଆଉ ଅଳ୍ପ ସମୟ ଅଛି। ପେଣ୍ଟିଂ ସରିଲା ପରେ ନାଚ ଆରମ୍ଭ ହେବ। ଆଉ କାଲି ଭୁବନେଶ୍ୱର ନୂଆପଲ୍ଲୀ ଛକରେ ଲବକୁଶ ପରିବେଷଣ ହେବ। ଏତିକି କହୁଛି। ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ନା।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିତରର ମାହୋଲ ଏ ଗ୍ରୀନ୍ ହଲର ଦୃଶ୍ୟମାନ। ବର୍ତ୍ତମାନ ରାମ ଭାଇ ପେଣ୍ଟିଂ ହେଉଛନ୍ତି। ଆଉ ଏପଟେ ଆମର ବର୍ତ୍ତମାନ ଆକାଶ, ଯିଏକି ଆକାଶ ଭାଇ ସୁନାଖେଳାରୁ ଆସିଛନ୍ତି ଆମ ଗହଣକୁ। ବର୍ତ୍ତମାନ ଆକାଶ ଭାଇକି କହିବି, କ'ଣ କହିବେ ମୋର ଅଗଣିତ ଦର୍ଶକ ବନ୍ଧୁ? ଆଜି ଗ୍ରୀନ୍ ହଲର ଦୃଶ୍ୟମାନ, ଇଏ ହେଉଛି କଳାଙ୍ଗ ଗାଁ, କ'ଣ କହିବେ ବର୍ତ୍ତମାନ?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ବୋଲଗଡ଼ ନିକଟସ୍ଥ କେଉଁ ଗ୍ରାମରେ ଏଠି? ଏଇଟା କେଉଁ ଗ୍ରାମ?
କଳାଙ୍ଗ। କଳାଙ୍ଗ।
କଳାଙ୍ଗ ନାଟକ ପରିବେଷଣ ହେଉଛି।
ଆମେ ତ ଛୋଟ କଳାକାର, ଆମେ ସଫଳତା ଛୋଟ ଛୋଟ ପାହାଚରେ ଉଠି ଉଠି ଯାଉଛୁ, ଗୋଟେ ଗୋଟେ ଷ୍ଟେପ୍ ଯାଉଛୁ। ଆପଣଙ୍କ ଆଶୀର୍ବାଦ ଭଲ ଭାବେ ରହିଲେ ମାୟାବାଙ୍କ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବହୁତ କ୍ୟୁଟ୍ କଥା କହିଛନ୍ତି। ବର୍ତ୍ତମାନ ରାମ ଭାଇ ଯିଏକି ବାନା ସାଙ୍ଗରେ ଟକ୍କର ମାରୁଛନ୍ତି ଆଜିକାଲି ବର୍ତ୍ତମାନ ମାୟା ଭାଇ ପାଟିରେ, ଆପଣମାନେ ଜାଣିଥିବେ ମାୟା ଭାଇ ପାଟିରେ ବର୍ତ୍ତମାନ ହାଇଲାଇଟ୍ କରୁଛନ୍ତି ଡାଡୁଲ ଭାଇ। ଡାଡୁଲ ଭାଇ କଣ୍ଠରୁ ଶୁଣିବା ଆଜି କ'ଣ କହିବେ। କଳାଙ୍ଗ ଗାଁରେ ବର୍ତ୍ତମାନ ପରିବେଷଣ ହେବାକୁ ଯାଉଛି, ଆଉ କିଛି ସମୟ ମଧ୍ୟରେ ପରିବେଷଣ ହେବ। ବର୍ତ୍ତମାନ କ'ଣ ଲାଗୁଛି, ବର୍ତ୍ତମାନ କେମିତି କ'ଣ ଆଉ ଉତ୍ସାହିତ ଅଛି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଏବେ ଆସିଛୁ କେଉଁ ଗାଁଟା ଏଇଟା? କଳାଙ୍ଗ। କଳାଙ୍ଗ ଗ୍ରାମରେ ଆମର ଲବକୁଶ ନାଟକ ପରିବେଷଣ ହେବ। ଆଉ ମାୟା ଭାଇ ତ ମୋତେ ରାମ ରୋଲ୍ ଦେଇଛନ୍ତି, ଆଉ ସିଏ ତ ଆମ ପାଇଁ ପାର୍ଟି ମାଲିକ ଭଲ ବୁଝାବୁଝି କରୁଛନ୍ତି। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ ମୁଁ ଆଗକୁ ବଢ଼ୁଛି। ଆଉ ବର୍ତ୍ତମାନ ଭିତରେ ଅଛନ୍ତି ଆମର ଲେଡ଼ିଜ୍ ଗ୍ରୀନ୍ ହଲ୍ ଦୃଶ୍ୟମାନ ବର୍ତ୍ତମାନ। ଆଉ ଆମର ଅଛନ୍ତି ରିଙ୍କି ଦିଦି। ରିଙ୍କି ଦିଦି, କ'ଣ କହିବ ମୋର ଅଗଣିତ ଦର୍ଶକ ବନ୍ଧୁକୁ ଆଜି କଳାଙ୍ଗ ଗ୍ରାମରେ ଯେଉଁ ଆମେ ପରିବେଷଣ କରୁଛୁ ବର୍ତ୍ତମାନ ଯାତ୍ରାଟି ଲବକୁଶ ଜନ୍ମ, ଆଉ କାଲି ରାଜଧାନୀ ଗଡ଼ରେ ହେବ 3 ତାରିଖରେ, ବର୍ତ୍ତମାନ କ'ଣ କହିବ ଦର୍ଶକ?
ପ୍ରଥମେ ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମାନେ ଆପଣମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି ବହୁତ ଅଧିକ। ତ ମୋର ଖାଲି ଗୋଟିଏ ଆଶା ଅଛି, ଆପଣମାନଙ୍କୁ ଆମ ନାଚ କେମିତି ଭଲ ଲାଗୁଛି କି ନାହିଁ, ଧୀରେ ଧୀରେ ଆମେ ଆଗକୁ ଯାଉଛୁ, ଆପଣ ଦେଖି ଦେଖି ଚାଲନ୍ତୁ। ବଟ୍ ଏତିକି ଖାଲି କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ଯାତ୍ରା କେମିତି ଲାଗୁଛି, ଆଉ ଆପଣ କେଉଁ କେଉଁ ଜାଗାରୁ ଆମ ଭିଡ଼ିଓ କେଉଁଠିକି ଯାଉଛି, ଖାଲି କମେଣ୍ଟ କରିକି କୁହନ୍ତୁ କେଉଁ ଜାଗାରୁ ଆପଣ। ଏତିକି ମୋର ଜାଣିବାର ବହୁତ ଇଚ୍ଛା ଅଛି। ଆଉ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ, କଟକ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଭାଇ ଆସିକି ଆମ ଗହଣରେ ବର୍ତ୍ତମାନ ଅଛନ୍ତି। କଳାପଥର ଗ୍ରାମର, କଳାପଥର ନିକଟସ୍ଥ ଭାଇଙ୍କର ଗାଁ। କିନ୍ତୁ ଭାଇ ବର୍ତ୍ତମାନ କେଉଁଠି ହିରୋଇନ ଆମ ଗହଣରେ କାମ କରୁଛନ୍ତି। ବର୍ତ୍ତମାନ କ'ଣ କହିବ ଆବା ଭାଇ? ଭାଇଙ୍କର ନାଁ ହେଉଛି ଆବା। ଆଉ କ'ଣ କହିବ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁ କଳାଙ୍ଗ ଗାଁରେ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମାୟା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଆଉ କ'ଣ କହିବ କାଲି ଯେଉଁ ରାଜଧାନୀ ଖେଳଟା ହେବ? କୁହନ୍ତୁ କୁହନ୍ତୁ, ରାଜଧାନୀ ଖେଳ। ଟିକେ ଲାଜେଇ ଲାଜେଇ ଯାଉଛନ୍ତି ମୋର କ୍ୟୁଟି ହିରୋଇନଟା। ଆଉ ହିରୋମାନେ ତ କିଛି ବାଇଟ୍ ଦେଇଛନ୍ତି ଆପଣମାନଙ୍କୁ। ଆଉ ନିଶ୍ଚୟ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଗର୍ତ୍ତା ଉଡ଼େଇ ଦେବେ। ଏମିତି ଟପର ଟପର ଗ୍ରୀନ୍ ହଲର ଦୃଶ୍ୟମାନ ଆପଣଙ୍କୁ ଦେଖାଇବି। ସେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ମାୟା ଭାଇ ଚ୍ୟାନେଲକୁ ଦେଖନ୍ତୁ, ଆଉ ମାୟା ଭାଇ ଯାତ୍ରା ବି ଦେଖନ୍ତୁ, ମାୟା ଭାଇର ଏଣ୍ଟରଟେନମେଣ୍ଟ ଦେଖନ୍ତୁ କେମିତି ଚାଲିଛି। ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ କରୁଛି ବର୍ତ୍ତମାନ ଡାଡୁଲ ଭାଇଙ୍କର କଣ୍ଠରୁ ବର୍ତ୍ତମାନ ମାହୁଲ ମାହୁଲ ଗୀତ। ଆଉ ତ ଆବା ଭାଇ କହିଲେ, ଦେଖୁଛ କେମିତିଆ କ୍ୟୁଟ୍ ହିରୋଇନ୍ ଆମର ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ଦେଖନ୍ତୁ କେତେ ସଜ ସାମାନ ବର୍ତ୍ତମାନ ରଖିଛନ୍ତି। ମାନେ ଗ୍ରୀନ୍ ହଲ୍ର ଲେଡ଼ିଜ୍ ରୁମ୍, ଇଏ ହେଉଛି ଲେଡ଼ିଜ୍ ରୁମ୍ ବର୍ତ୍ତମାନ। ଆଉ ଦେଖନ୍ତୁ କେଉଁ ଭଳିଆ ଜିନିଷ ସଜ ସାମାନ ବର୍ତ୍ତମାନ ପଡ଼ିଛି ଆମ ଗହଣରେ। ଆଉ ଏପଟେ ବି ଜିନିଷ କ୍ୟୁଟ୍ କ୍ୟୁଟ୍ ଜିନିଷ ଥୁଆ ହେଇଛି। ଏପଟେ ପେଣ୍ଟିଂ ଚାଲିଛି, କାଚର ଦୃଶ୍ୟମାନ ଟିକେ ଦେଖାଇ ଦିଅ। ଆଉ କାଚ ବି ଲଗେଇ ଚାଲିଛନ୍ତି ବର୍ତ୍ତମାନ ଆମର ରୋଲାର ମାନେ। ଆଉ ନିଶ୍ଚୟ ଆଗକୁ ତ ଦେଖାହବ। ଆଉ ଏପଟକୁ ଆସନ୍ତୁ, ଆଉ ଟିକିଏ ଦେଖାଇଦେବା। ସେଇ ଡ୍ୟାନ୍ସ ତ ଚାଲିଛି ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ। ଆଉ ଦେଖନ୍ତୁ ମୋର ପେଣ୍ଟିଂ ହଲର ଦୃଶ୍ୟମାନ ବର୍ତ୍ତମାନ ଆମ ଗହଣରେ। ସାମାନ ଅଛି, କ୍ୟୁଟ୍ କ୍ୟୁଟ୍ ସାମାନ ଲାଗିଛି। ବର୍ତ୍ତମାନ ନୂଆ ନୂଆ ମାହୁଲରେ ନୂଆ ସଜ ନୂଆ ଏପିସୋଡରେ ବର୍ତ୍ତମାନ ଚାଲିଛି ମାୟା ଭାଇଙ୍କର ଗ୍ରୀନ୍ ହଲର ଦୃଶ୍ୟମାନ। ଜୟ ଜଗନ୍ନାଥ, ଜୟ ବାବା ଗରିଶଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରି ଗର୍ତ୍ତା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।